ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସସ୍ମିତା ସରେନ ଅଫିସିଆଲ ତରଫରୁ ଆଉ ଏକ ଭିଡ଼ିଓରେ। ସାଙ୍ଗମାନେ, ପଛପଟେ ଦେଖନ୍ତୁ କ'ଣ ସବୁ ଧରିକି ଯାଉଛୁ। କୋଦାଳ ଧରିକି ଯାଉଛୁ, ବୁଡ଼ିଆ। ଆଉ ଆଜି ଟିକେ ବୃକ୍ଷରୋପଣ ହେବ, ଆଉ ସେଇଥିପାଇଁ ପଣସ ଗଛ ଆଉ ଆମ୍ବ ଗଛ ନେଇକି ଯାଉଛୁ। ବର୍ଷା ସିଜିନ୍ ସମୟ ହେଇଯାଇଛି ତା'ର ରୋପଣ କରିବା ପାଇଁ, ତେଣୁ ଯାଉଛୁ। ଆଜି ପଣସ ଗଛ ଆଉ ଆମ୍ବ ଗଛ ଲଗା ହେବ। ଚାଲନ୍ତୁ ଦେଖିବା ଆଗକୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ ମକା ଗଛ, ମକା ଲଗେଇଛୁ। ବହୁତ ବଡ଼ ଏରିଆ। ଚାଲ, ସେପଟରେ ଶଶୀ ତାର ସବୁ ଜିନିଷ ଧରିକି ଆଗେ ଆଗେ ଯାଉଛି, ଆମେ ମାମାର ମୋର ପଛେ ପଛେ ଯାଉଛୁ। ଏଠି ପାଖରେ କୂଅ ଅଛି। ହାତ କାଇଁ?
ଗୋଟେ 70 ଟଙ୍କା ଲେଖା କିଣି। ଏଇଟା ଦେଖନ୍ତୁ, ଏ ଦେଖେଇ ଦଉଛି। ଆଉ ଗୋଟେ ଲଗେଇଥିଲି ଯେ ସେଟା ବଞ୍ଚିଲାନି। ମାନେ ଡାଲ ପୁରା ଫାଇନାଲ ଲଗା ହେଲା ସାଙ୍ଗମାନେ, ଦେଖନ୍ତୁ।
ଲଗା ହେଇଗଲା। ଚାଲ, ପଣସ ଗଛ ପୁଣି।
ଫାଇନାଲ ଏଇଠି ଲଗା ହବ ସାଙ୍ଗମାନେ ପଣସ ଗଛ।
ଲେମ୍ବୁ ଗୁଡ଼ା କେତେ ବଡ଼ ବଡ଼ ହେଲା।
ଲେମ୍ବୁ ବଡ଼ ବଡ଼ ହେଇଛି ମାନେ ଏଇଟା।
ମାମା, ଆସ ଲଗେଇବା। ହଁ, ଆରେ ଆରେ ଆରେ, ହଁ, ଲଗା ଦେ। ଏଇଠି ପକା, ଏଇଠି। ଏଇଠି ପକା।
ସେ ଲଗେଇବ, ଆସ।
ଏଇଟା ପୁରା ଭାଙ୍ଗିଦେଲା ସେ ତା ଇଏଟା।
ହଁ, ସେଇଟା ଭଙ୍ଗା ହେଇନି, ଏଇଟା।
ତା ଭାଙ୍ଗିଦେଲା ପା।
ଓ।
ହେଇ।
ଏଇଠି ବାହାରିବ ଅଲଗାଟା।
ଆଏ, ପୁଣି ଦୁଷ୍ଟ ଛୁଆଟା ଏଟା। ହଁ, ହଉଛି। ଆ ପୁଣି ହେଇ।
ସେ ବାଡ଼େଇକି ଭାଙ୍ଗିଦେବ, ରଖିବନି।
ଚାଲ, ବେଶୀ ଦୁଷ୍ଟ, ଚାଲ। ଯିବୁନି?
ସେ ଯିବନି।
ଥା ଏଇଠି, ଥା ଥା ଏଇଠି ଥା, ଛାଡ଼ିକି ପଳେଇବି। ଆ ଆଲୋ ମାମା, ଆଲୋ ମାମା, କେତେ ଖେଚଡ଼ ହଉଛୁ।
ମାମା।
ସେଇଠି ଦେଖିକି ଆସିବା।
ଯାଉଛୁ ସାଙ୍ଗମାନେ ପୋଖରୀକୁ, ସେଇଠି ବି ଲଗା ହେଇଛି ଗଛ। ଗତ ବର୍ଷ ଲଗା ହେଇଛି ତ ନାଇଁ, ଗଛ ହେଇନି, ଦେଖୁନ।
ଭଲ ଗଛ କ'ଣ, ଭଲ ଗଛ ତ ହେଇଛି।
ଏଇଟା।
ନଡ଼ିଆ ଗଛ।
ନଡ଼ିଆ ଗଛ। ଏଇଟା ଆମ ପୋଖରୀ।
ଏଇଟା ବା ଛେଳି ଖାଇଦେଲେ। ଛେଳି ଖାଇଦେଲେ। ଏଠି ଲେମ୍ବୁ ବି ବଡ଼ ହେଇଗଲାଣି।
ଏଇଠି ଲେମ୍ବୁ।
ଏଟା ବହୁତ ବଡ଼ ହେଇଗଲାଣି।
ଏଇଠି ଆମ୍ବ।
ଆମ୍ବ ଗଛ।
ଏଇ।
ଆମ୍ବ ଗଛ।
ଆମ୍ବ ଗଛ।
କେତେ ବଡ଼ ହେଇଯାଇଛି।
ବହୁତ ଡେଙ୍ଗା ହେଇଯାଇଛି।
ମୋଠୁ ଆହୁରି ଡେଙ୍ଗା ହେଇଗଲାଣି। ରହ, ତୁ ତ ଯାହା କରୁଛୁ ଥାଉ।
ଏଇଟା।
ଏଇଟା ବହୁତ ବଡ଼ ହେଇଗଲାଣି, ଆସନ୍ତା ବର୍ଷକୁ ଫଳିବ।
ହଁ, ଆଉ ଲଗା ହେଇଥିଲା ଆଉ।
ଲଗା ହେଇଛି, ହେଇଥିଲା କ'ଣ?
ହେଇଛି।
ଏଠି ଗୋଟେ ଆମ୍ବ ଗଛ। ର ମାମା, ତୁ ଦୁଷ୍ଟ ଏମିତି କାହିଁ ହଉଛୁ କହିଲୁ?
ଏଇଟା ଗୋଟେ। ଏଇଠି ଗୋଟେ ଲେମ୍ବୁ ଗଛଟା। ଏଇଟା ଗୋଟେ ନଡ଼ିଆ ଗଛ।
ଏଠି ପୁଣି ଲେମ୍ବୁର କାହିଁ ଟାଣୁଛି?
ଏଇଠି ଲେମ୍ବୁ। ଦିଟା ଆମ୍ବ ଗଛ, ଦିଟା ନଡ଼ିଆ ଗଛ ଆଉ
ତିନିଟା ଲେମ୍ବୁ ଗଛ।
ହଁ, ତିନିଟା ଲେମ୍ବୁ ଗଛ।
ଏଗୁଡ଼ା କେଉଁଦିନ ଟିକେ ସଫାସଫି କରୁଛୁ।
ଏଇଟା ଆମ ପୋଖରୀ।
ଏଇଠି ହେଉଛି ପୋଖରୀ କୂଳ। ସେପଟେ କିଛି ଲଗା ହେଇନି, ଏଇପଟେ ଖାଲି ଲଗା ହେଇଛି। ସବୁଆଡ଼େ ପ୍ରୋଗ୍ରାମ୍ ରହିଛି ସବୁଆଡ଼େ ଲଗେଇ ଦେବା ପାଇଁ। ନଡ଼ିଆ ହଉ,
ଭଣ୍ଡା,
ଅମୃତଭଣ୍ଡା, ଆମ୍ବ, ବିଭିନ୍ନ ପ୍ରକାର ଗଛ ଲଗେଇବା ପାଇଁ ଚାହିଁଛୁ। ଦେଖିବା କେତେ ସଫଳ ହେଇପାରୁଛୁ। ଏଇଗୁଡ଼ା ଗତ ବର୍ଷ ଲଗା ହେଇଥିଲା। ମାଛ ଏ ବର୍ଷ ଛଡ଼ା ହେଇନାହାନ୍ତି।
ଗତ ବର୍ଷ।
ଗତ ବର୍ଷ ଛଡ଼ା ହେଇଥିଲେ, ସିଏ ଛୋଟିଆ ଛୋଟିଆ ଅଛନ୍ତି, ବଡ଼ ହେଉନାହାନ୍ତି, ସେଇଥିପାଇଁ ଛଡ଼ା ହେଇନାହାନ୍ତି ଏ ବର୍ଷ। ମାଛ କିନ୍ତୁ ଅଛନ୍ତି ପ୍ରବଳ, ସେ ବଡ଼ ହେଉନାହାନ୍ତି। ଏଠି ନୂଆ ପୋଖରୀ ତ, ସେଇଥିପାଇଁ ସେ ବଡ଼ ହେଇପାରୁନାହାନ୍ତି, ଖାଦ୍ୟ ପାଉନାହାନ୍ତି। ଖାଦ୍ୟ ବି ଗତ ବର୍ଷ ପକାଇଥିଲୁ, କିନ୍ତୁ ଠିକ୍ରେ ସେ ବଢ଼ି ପାରିଲେନି।
ଏ ପୋଖରୀର ଏକା ନୁହଁ, ସମସ୍ତଙ୍କ ପୋଖରୀର ମାନେ ବଡ଼ ହେଇନାହାନ୍ତି, ଯାହା ଛଡ଼ା ହେଇଥିଲା ଯେଉଁମାନଙ୍କ ପୋଖରୀରେ।
ଏଇଠି ତ ଦେଖିଲେ ଆମ୍ବ ଗଛ। ଏପଟେ ହେଉଛି, ଏପଟେ ବି ଲେମ୍ବୁ ଗଛ କିଛି ଲାଗିଛି। ଏଇଠି ତ କିଛି ବାଡ଼ ଫାଡ଼ କିଛି ଦିଆହେଇନି, ସେମିତି ଅଛି। ଏଠି ଗୋଟେ ଲାଗିଛି ଲେମ୍ବୁ। ଏଠି ତ ପଣସ ଗଛ ଲାଗିଲା। ମାମା ତାର ସବୁ ସେ ପତ୍ର ଫତ୍ର ସବୁ ଇଏ କରିଦେଲା। ଏଠି ଗୋଟେ ଲେମ୍ବୁ। ଏଗୁଡ଼ା ସବୁ ଗତ ବର୍ଷ ଲଗା ହେଇଛି। ଆଉ ଏଠି ବି ବାଡ଼ ଦିଆ ହେଇନି, ଏଠି ବି ଅଛି। ଏଇଠି ଗୋଟେ, ଏପଟେ ଗୋଟେ ଥିଲା ପା। ସାଙ୍ଗମାନେ, ଆମେ ଅଲରେଡ଼ି ଗଛ ଲଗେଇ ସାରିଲୁ। ଗୋଟେ ଆମ୍ବ ଗଛ, ଗୋଟେ ପଣସ ଗଛ, ଆଉ ଗତ ବର୍ଷ ଲଗା ହେଇଛି ବହୁତ ଗୁଡ଼ା ଗଛ। ଲେମ୍ବୁ ଗଛ ଲଗା ହେଇଛି, ପଣସ, ଏଇ ଯେଉଁ ଆମ୍ବ ଆଉ ନଡ଼ିଆ ଗଛ ଲଗା ହେଇଛି। ବିଭିନ୍ନ ପ୍ରକାର ଗଛ ବି ଲଗା ହେବାର ଯୋଜନା ରହିଛି। ଆଉ ସେପଟେ କଦଳୀ ଗଛ ବି ଲଗା ହେବା କଥା, ଲଗା ହେଇନି, ଆଉ କିଛି ଦିନ ପରେ ଲଗା ହେବ। ଆଉ ସାଙ୍ଗମାନେ, ଆପଣ ମଧ୍ୟ ଗଛ ଲଗାନ୍ତୁ। ସବୁଜ ପୃଥିବୀ କରିବା ପାଇଁ ଗୋଟେ ଗୋଟେ ଗଛ ଲଗାନ୍ତୁ ସମସ୍ତେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ସେତିକି। ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ଗୋଟେ ଅନୁରୋଧ କରିବି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ନୂଆ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓରେ ରହିଲି ତାହେଲେ। ସମସ୍ତଙ୍କୁ ପୁନର୍ବାର ମୋ ତରଫରୁ, ସସ୍ମିତା ସରେନ ଅଫିସିଆଲ ତରଫରୁ ଜୁହାର, ଜୟ ଜଗନ୍ନାଥ।